2 ବର୍ଷ ନୁହଁ, 2021ରେ ବସିଥିଲୁ। ଦୀର୍ଘ 25 ବର୍ଷ ହେଲା ଆମେ ଗ୍ରାମାଞ୍ଚଳରେ 8 ଘଣ୍ଟାରୁ 10 ଘଣ୍ଟା ପାନୀୟ ଜଳ ଯୋଗାଣ ଯୋଗାଉଛୁ ଏବଂ ନଳକୂପ ମରାମତି କରିଥାଉ, ମେଜର କାମ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ସରକାର ଯାହାକୁ ବୟସ ହେଇଯାଏ କିମ୍ବା ଭିନ୍ନକ୍ଷମ କିମ୍ବା ସମ୍ମାନରେ ଭତ୍ତା ଦିଅନ୍ତି, କିନ୍ତୁ ଏଠି ଜବରଦସ୍ତ 3250 ଟଙ୍କା ଭତ୍ତା ଦେଇ ବର୍ତ୍ତମାନ 25 ବର୍ଷ ହେଲା କାର୍ଯ୍ୟ କରାଇବାରେ ବ୍ୟସ୍ତ। ଆଉ ସିଏ କ'ଣ ଆମ ପାଇଁକା ଚାକିରି ଦେବେ? ମୁଖ୍ୟ ଶାସନ ଥାର୍ଡ଼ ଫ୍ଲୋରକୁ ଡାକିକି କହିଲେ, ଆପଣମାନଙ୍କର ଦରମା ହେଇଯାଇଛି, ଆପଣ ଖୁସିରେ ଯାଆନ୍ତୁ ମିଠା ଖାଇକି, ଆପଣମାନେ ଦରମା ପାଇବେ। ମୁଖ୍ୟ ଶାସନ ସଚିବ ବିଗତର ପ୍ରଦୀପ କୁମାର ଜେନା ଗୋଟେ ପରମ ମିଛୁଆ ଶାସନ ସଚିବ ଥିଲା ଏବଂ ପାଣ୍ଡିଆନ କଳା ପାହାଡ଼ ବଡ଼ ମିଛୁଆ ଥିଲା ପାଣ୍ଡିଆନ। ଏବଂ ନବୀନ ପଟ୍ଟନାୟକ ବିଗତ ସରକାରର ସେ ଜଣେ ଅନ୍ଧ ଧୃତରାଷ୍ଟ୍ର ଥିଲା ଓ ପାନୀୟ ଜଳରେ ଭତ୍ତା ଦେବା ଛଡ଼ା କୌଣସି କାର୍ଯ୍ୟ କଲେ ନାହିଁ। ସେଇଥିପାଇଁ ଆଜି ଆମର ବୟସ ସୀମା ଚାଲିଗଲା, ସମସ୍ତେ ବୁଢ଼ା ବି ହେଇଗଲୁ। ମୋହନ ସରକାର 8 ମାସରେ ଅନେକ ଫରକ, 24 ବରଷ ଆଉ 8 ମାସରେ ଅନେକ ଫରକ ଆମେ ଦେଖୁଛୁ। ହୁଏତ ଆମ ଭାଗ୍ୟରେ ଆସିନି, କିନ୍ତୁ ଭରସା କରିକି ଆସିଛୁ। ଆମେ ଯେଉଁ କୁଶଳୀ ହେଇଛୁ, ନିଶ୍ଚୟ କୁଶଳୀର ମାନ୍ୟତା ଦେବେ, RWSS ବିଭାଗୀୟରୁ ଦରମା ଦେବେ ଏବଂ ଆମର ବୟସ ସୀମା କୋହଳ କରିବେ। 2006 ଆଉ 12ରେ ଯେଉଁ ଚିଠି ହେଇଥିଲା ଏମାନଙ୍କୁ ଦରମା ଦେବା ପାଇଁ ଆମମାନଙ୍କୁ, ତାରି ଉପରେ ସେ ମଧ୍ୟ ବିଚାର ବିମର୍ଶ କରିବେ ବୋଲି ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଦୃଢ଼ ବିଶ୍ୱାସ ନେଇକି ଆସିଛି।